ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. I hope କି ଆପଣମାନେ ସବୁ ଭଲ ଥିବେ। ମୁଁ ତ ଭଲ ଅଛି, ଆଶା କରୁଛି ସମସ୍ତେ ଭଲ ଥିବେ। ଟାଇମ୍ ପାଖାପାଖି ଏବେ 7ଟା। ତ ମୁଁ ସକାଳୁ ସକାଳୁ ଉଠି ମୁଁ ମୁଣ୍ଡ କୁଣ୍ଡେଇ ଦେଉଛି। ତାପରେ ପୁଅ ବି ଶୋଇକି ଉଠି ପଡ଼ିଲାଣି, ସେ ତାର ଖାଇବ। ତାକୁ ଖୁଏଇକି ମୁଁ ଯିବି ଗାଧୋଇବା ପାଇଁ। ଆଉ ଯେମିତିକି ଆପଣମାନେ କାଲିର ଭିଡ଼ିଓରେ ସବୁ ଦେଖିଥିବେ ଯେ ମୋ ଦେହ ଖରାପ ଥିଲା, ମୁଁ ଯାଇଥିଲି ହସ୍ପିଟାଲ ଆଉ ମେଡ଼ିସିନ ବଗେରା ଆଣିଛି। ତ ଖାଲି ପେଟରେ ଖାଇଦେବି। ଦେଖନ୍ତୁ କେମିତି ଟାବଲେଟ୍ସ। ମୁଁ ମେଡ଼ିସିନ ଖାଇବାକୁ ଜମା ବି ଭଲ ପାଏନି, ମୋତେ ଭଲ ଲାଗେନି ମେଡ଼ିସିନ ଖାଇବା। ଆଉ ଏଇଟା ଫିଟୁନି ଟିକେ। ଏର ସ୍ମେଲ୍ କେତେ ବ୍ୟାଡ୍। ସ୍ମେଲ୍ କେତେ ଖରାପ। ତାକୁ ଏବେ ଖାଇବାକୁ ପଡ଼ିବ। 10 ଡେଜ୍ ପାଇଁ ଲେଖିଛନ୍ତି ସେ ମେଡ଼ିସିନ। ବହୁତ ବି କଷ୍ଟ ହେଉଛି। ତ ସକାଳୁ ମୁଁ ସବୁ କାମ ସାରି ଦେଇଛି, ରୁମ୍ ବାଗେଇକି ପୁରା ସଫା କରିଦେଇଛି। ତ ଚାଲନ୍ତୁ ପୁଅକୁ ଖୁଆଇଦେବା। ତାପରେ ଆଜିର ଦିନଟି ମୋର କେମିତି ଯାଉଛି, ମୁଁ ଆଗକୁ ଆପଣଙ୍କ ସାଙ୍ଗରେ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣ ଜାଣିପାରିବେ। ଆପଣମାନେ ଜାଣିଥିବେ, ମୁଁ କୃଷ୍ଣଙ୍କୁ ଛତୁଆ ଆଉ ସେରେଲାକ୍ ମିଶାଇକି ସକାଳର ବ୍ରେକଫାଷ୍ଟ ଦିଏ। 2 ଚାମଚ ସେରେଲାକ୍ରେ 2 ଚାମଚ ଛତୁଆ। ତ ତାର ଏଇଟା ବି ଏଇନା ବ୍ରେକଫାଷ୍ଟ। ସେ ଅଲମୋଷ୍ଟ ବ୍ରସ୍ କରିସାରିଲାଣି। କ'ଣ କରୁଛ? ଖାଉଛ? ଖାଉଛ? ଖାଇବ? ହାଇ କର, ହାଇ, ହାଇ କର, ହାଇ କର। କ'ଣ ଗୋଟେ ହେଇଛି ଆଜି ଦୁନର? ହାଇ କରିଦିଅ। ଲାଜ ଲାଗିଗଲା, ଲାଜ ଲାଗିଗଲା ମୋ ପୁଅକୁ। ସୁନା ଡୁଗୁଟା ଏଇଟା, ଡୁଗୁ ବାବା ଡୁଗୁ। ଲାଜ ଲାଗୁଛି? ଲାଜ। ହାଇ କରିଦିଅ ଟିକେ, ହାଇ, ନମସ୍କାର, ଜୟ ଜଗନ୍ନାଥ କହିଦିଅ ଟିକେ। ନାଇଁ, ଆଜି ତାକୁ ଲାଜ ଲାଗୁଛି। ବହୁତ ଦିନ ପରେ ଭିଡ଼ିଓ ହେଇଛି ନା ଆଜି।
10ଟା। ମୁଁ ବସେଇଛି ମୋ ପାଇଁ ଚାହା। ମୋର ପ୍ୟାଣ୍ଟ ସାର୍ଟ ଦେଖନ୍ତୁ, ଲୁଗାପଟା କେମିତି ସବୁ ଶୁଖୁଛି ଏଇଠି। ତ ଚାହା ବନେଇଛି। ତ ଠାକୁର ପୂଜା ସରିଗଲାଣି, ହବି ଆସିଲେଣି। ମାନେ ଆଜି ଛୁଟି ଅଛି, ବଟ୍ ସିଏ ସାଇଡ଼କୁ ଯାଇଥିଲେ ଆଉ ଆସିଲେଣି। ଚାଲନ୍ତୁ ଦେଖିବା ଆମର କ'ଣ ସବୁ ରୋଷେଇ ସରିଯାଇଛି। ଗରମ ଭାତ, ଆଳୁ ଭର୍ତ୍ତା, ଡାଲି। ବାହାରେ ବର୍ଷା ଜୋରେ ହେଉଛି, ତ ସମସ୍ତେ ଗରମ ଭାତ ଖାଇବେ। ପୁଅର ଗାଜର ଆଉ ଆପଲ୍ ବଏଲ୍ ହେଉଛି ଏପଟେ। ଆଉ ଏଠି ମୋର ଚା। ଚାଲନ୍ତୁ ଦେଖିବା ପୁଅ କ'ଣ କରୁଛି। କ'ଣ କରୁଛୁ?
ଚୋପା ନେଇ ହେଇଠି ପକେଇବ ଯାଉଛି, ଦେଖୁନ।
ଏ ବର୍ଷା ହେଇଛି, ଗୋଡ଼ ଖସିବ ପାଣି।
ତାକୁ ପୁରଉଛି ନା, ଏଇ ଘରେ ପକେଇବ, ଏଟା ଗୋଡ଼ ଖସିଯିବନି।
ଖାଇବ ଗରମ ଭାତ? ପଖାଳ ଭାତ ହେଇନି ନା, ଗରମ ଭାତ ବର୍ଷା ପାଇଁ ମାମା କରୁଛି। ଆମ ଡୁଗୁ କାଇଁ କାଇଁ? ଦିଟା ଚିଥରେ ଆମ ପୁଅର ଦିଟା। ଏକ ଦୁଇ କହିଲ, ଏକ ହାଏ କହିଲ, ହାଏ କର, ହାଏ। ସେଇଟା ଦଉଛୁ, ଦେଇଦେବୁ। ଚା ପିଇବା? ଚା ତମେ ପିଇବ? ଦଉଛି, ଦଉଛି, ଦଉଛି। ଚା ପିଇବ? ଚା, ଚା, ଚା। କଣ ଚିଡି ହଉଛି ଆଜି? ଖାଲି ଚିଡି ଚିଡି ହଉଛି।
ମୁସୁ ମୁସୁ।
କାହିଁ ଚିଡି ହଉଛୁ? ଫୋନଟା ଏଇଠିକି ଆଣିବା, ଏଇଠିକି ଆଣିବା ଫୋନଟା।
ସେ ଫୋନ୍ ଦେଖିବ ଟିକେ।
କି ଖୁସି ଖେଲୁଛ? ପଡ଼ିଯିବ ଗୁଡୁ, ପଡ଼ିଯିବ। ଆସ୍ତେ ଆସ୍ତେ ଖେଳିବ ବାବା, ଚଢ଼ ନା, ପଡ଼ିବୁ। ଆମର ଏଭରଗ୍ରୀନ୍ କ୍ଷୀର ମାଉସୀ। ତ ମୁଁ ଏବେ ରୋଷେଇ ପୁଣି ଆଉ ଥରେ ଡାଲି ବସେଇ ଦେଇଛି, ସେଥିରେ ଆଳୁ ସିଝେଇ ଦେଇଛି। ବାପା ୟାଙ୍କ ପାଇଁ ଆଉ ଘରର ପୁଅ ପିଲାମାନଙ୍କ ପାଇଁ ହେବ ଅଣ୍ଡା ତରକାରୀ। ଆଉ ଆମେ ମାମାର ମୋର ଯେହେତୁ ରବିବାର ଆମେ ଖାଉନୁ ଆଇଁଷ, ତ ଆମର ହେବ ସୋୟାବିନ୍ ତରକାରୀ। ତ ସିଝେଇ ଦେଇଛି। ମୋ ଲୁଗାପଟା ସବୁ ଶୁଖେଇଦେଲି ସଫା କରିକି। ପୁଅ ତାର ଖେଳୁଛି। ତ ମୁଁ ମୋ ପାଇଁ ବସେଇଛି ସିମେଇ, ମୁଁ ଖାଇବି ଏବେ ସିମେଇ। ତାପରେ 12ଟା 1 ବେଳକୁ ଲଞ୍ଚ କରିବି ହବି ଆସିଲେ। ସିମେଇ ମୋର ଫୁଟୁଛି। ତ ମୁଁ ସିମ୍ପଲି ସିମେଇ ବନାଏ, ଚିନି ଅମୁଲ ଅଧିକା ପକେଇକି। ମୋତେ ମିଠା ବହୁତ ପସନ୍ଦ, ଅଧିକ ଟିକେ ମିଠା ହେଲେ। ଘରେ ତ ମୋ ମାମା ଜିରା ଫୁଟେଇକି ଗୁଆ ଘିଅ ପକେଇବ, ତେଜପତ୍ର ଗୁଜୁରାତି ପକେଇବ, ବଢ଼ିଆ ଟେଷ୍ଟି ଲାଗେ। କିନ୍ତୁ ମୁଁ ଏମିତି କରିକି ଖାଇଦେଉଛି ମୋର। ଆଉ ଡାଲି ମୋର ହେଇ ବସିଛି ଆଉ ଥରେ, ଆଉ ହେଇ ବି ଗଲାଣି। ତରକାରୀ ପାଇଁ ଅଣ୍ଡା ସିଝେଇ ଦେବି। ତ ଚାଲନ୍ତୁ, ପୁଅ ତାର ସିଝା ଖାଇସାରିଲାଣି ଆଉ ମୋର ଏଇନା କିଛି କାମ ନାହିଁ, ତ ମୁଁ ନିଜେ ଖାଇବି ଆଉ ମେଡ଼ିସିନ ଖାଇବି। ତ ଏମିତି ସବୁ ଚାଲିଛି। ଦେହ ବି ମୋର ଠିକ୍ ଠିକ୍ ଲାଗୁଛି କାଲିଠୁ। ଘର ସାରା ପୁଅ ଖାଲି ଅଳିଆ କରୁଛି। ବର୍ଷାକୁ ଡର ଲାଗୁଛି, ଟିକେ କେଉଁଠି ପାଣି ପଡ଼ିଲେ ଗୋଡ଼ ଖସି ଯାଉଛି, ମୁଣ୍ଡ ସ୍ଲିପ୍ ହେଇକି ମାଡ଼ ହେଇଯାଉଛି। ତ କାନ୍ଦୁଛି ଜୋରସେ। ତା ବାବା ବାରମ୍ବାର କହିକି ଯାଇଛନ୍ତି ଯେ ପୁଅକୁ ଦେଖୁଥିବ, ପୁଅକୁ ଦେଖୁଥିବ, ବର୍ଷା ହେଉଛି ଆଉ ପାଣି ପଡ଼ୁଛି, ଗୋଡ଼ ଖସିଯିବ। ତା ବାବାଙ୍କର ଜୀବନ ସିଏ, ଆଉ ତା ବାବାଙ୍କୁ ବି ସେ ତା ଜୀବନଠୁ ବେଶୀ ଭଲ ପାଉଛି। ତ ହଉ। ଆଉ ଥରେ ଡାଲି ବସିଗଲା। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଟାଇମ୍ ପାଖାପାଖି ଏବେ 4ଟା। ତ ମୁଁ ବସେଇବି ଯାଉଛି ପୁଅର ଓଟ୍ସ। ତ ପୁଅ ଏଇଠି ତାର ଖେଳୁଛି। ତ ଖରାବେଳେ ସବୁ ରୋଷେଇବାସ ସାରି, ଖିଆପିଆ ସାରି, ଏଇନା ଜଷ୍ଟ ପୁଅ ଆଉ ଶୋଇନି। ବାପା ସେଇଠି ତାର ଖେଳିବ ବୋଲି ମସ୍ତି ଚଲେଇଛି। ତ ମୁଁ ଯାଉଛି ଏବେ ଓଟ୍ସ ବନେଇବି।
Love you. ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି। ତ ଟାଇମ୍ ପାଖାପାଖି ଏବେ 6ଟା। ମା ସନ୍ଧ୍ୟା ଦେଇଦେଲେ। ତ ମୁଁ ଏବେ ଯିବି ମୋର ରୋଷେଇରେ, କାରଣ ଆଜି ଟିକେ ପ୍ରେସର୍ ପଡ଼ିଗଲା। ରୋଷେଇ ଛଣାଛଣି ହେବ, ତାପରେ ରୋଷେଇ ହେବ। ତ ଚାଲନ୍ତୁ ଯିବା, କ'ଣ କ'ଣ ଛଣାଛଣି ହେଉଛି ଆପଣମାନଙ୍କୁ ଦେଖାଉଛି। ତେଲ କଢ଼େଇ ବସିଛି। ଏ ହେଉଛି ବାଇଗଣ ଛଣା ହେବ, ଏ ପକୁଡ଼ି ହେବ। ତ ଏବେ ମୁଁ ପଳେଇ ଆସିଲି ରୁମ୍କୁ। ତ ବହୁତ ଗରମ ହେଉଛି ରୋଷେଇ ଘରେ। ତ ମୋର ସନ୍ଧ୍ୟାବେଳର ସ୍ନାକ୍ସ ଆପଣମାନଙ୍କୁ ଦେଖେଇ ଦେଉଛି। ସ୍ନାକ୍ସ ନୁହଁ, ଜଳଖିଆ। ତ ଦେଖେଇ ଦେଉଛି ବାଇଗଣୀ ପକୁଡ଼ି, ଚାଏ, ପାମ୍ପଡ଼। କାହାକୁ ଛଣାଛଣି ସାଙ୍ଗରେ ଚାହା ପିଇବାକୁ ଭଲ ଲାଗେ, ଆପଣମାନେ କମେଣ୍ଟରେ ମୋତେ ଜଣାଇବେ। ମୋତେ ତ ବରା ସାଙ୍ଗରେ ଚାହା ବହୁତ ଭଲ ଲାଗେ। ପୁରୀ ସାଙ୍ଗରେ, ପକୁଡ଼ି ସାଙ୍ଗରେ, ସବୁଥିରେ ମୋତେ ଭଲ ଲାଗେ। କୃଷ୍ଣାର ବାବା ଯାଇଛନ୍ତି ମାର୍କେଟ। କୃଷ୍ଣାର କ'ଣ ସରିଯାଇଥିଲା, ଲାକ୍ଟୋଜିନ୍ ଆଣିବା ପାଇଁ। ଲାକ୍ଟୋଜିନ୍ କି କ'ଣ ଗୋଟେ ସରିଛି, ମେଡ଼ିସିନ୍ ସରିଛି, ସରି। ଲାକ୍ଟୋଜିନ୍ ମୁଁ କାଲି ଆଣିଥିଲି। ତ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ କଥା ହେଉଛି। ତା ରାତିର ରୋଷେଇ ପାଇଁ ଡାଲି ବସେଇ ଦେଇକି ଆସିଛି। ରୁଟି କରିବି ଆଉ କ'ଣ ଭଜା କରିବି, ବାସ୍ ସରିଲା। ତ ସବୁ କାମ ଆମର ଏବେ ସରିଗଲା। ତ ଟାଇମ୍ ପାଖାପାଖି ଏବେ 10ଟା, ସମସ୍ତେ ଖାଉଛନ୍ତି। ତ ମୁଁ ଯେଉଁ ସନ୍ଧ୍ୟାବେଳେ ଜଳଖିଆ କରିଥିଲି, ଆଉ ରାତିରେ କିଛି ଖାଇଲିନି। ତ ପୁଅ ତାର ଏଇଠି ଶୋଇଲାଣି। ତ ଏଇଠି ଏବେ ମୁଁ ରହିଯାଉଛି, ଭିଡ଼ିଓଟି ଏଣ୍ଡ କରୁଛି। ତ ଟାଟା, ବାଏ, ଲଭ୍ you. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।